ପରିବେଶ ସୁରକ୍ଷା ଓ ବନ୍ୟଜନ୍ତୁ ସୁରକ୍ଷାକୁ ନେଇ ସଚେତନତା ସୃଷ୍ଟି କରିବାକୁ ସମସ୍ତେ ନିଜ ନିଜ ସ୍ତରରେ ପ୍ରୟାସ କରୁଛନ୍ତି। କିଏ ଗଛ ଲଗାଉଛି ତ କିଏ ସଚେତନ କରୁଛି। ଏହି କ୍ରମରେ ପେନ୍ସିଲ୍ ଆର୍ଟ ମାଧ୍ୟମରେ ବାର୍ତ୍ତା ବାଣ୍ଟିବାକୁ ଚେଷ୍ଟା କରିଛନ୍ତି ଭୁବନେଶ୍ୱରର ଅବନ୍ତିକା। ନିଜ ଚିତ୍ରକଳା ମାଧ୍ୟମରେ ସେ ଗଣେଶ ପୂଜା ସହ ପରିବେଶ କେମିତି ନଷ୍ଟ ହେଉଛି ତାହା ଦର୍ଶାଇଛନ୍ତି। ପେନ୍ସିଲ୍ ଆର୍ଟରେ ସାମାଜିକ ବାର୍ତ୍ତା, ବନ୍ୟଜନ୍ତୁ ସୁରକ୍ଷା ପାଇଁ ସଚେତନତା। ଗଜାନନଙ୍କୁ ଆମେ ପୂଜା କରୁଛେ, ହେଲେ ଆମ ସମାଜରେ ଗଜ ବା ହାତୀ ସୁରକ୍ଷିତ ନାହାନ୍ତି। ଖାଲି ହାତୀ ନୁହେଁ, ବରଂ ବନ୍ୟଜନ୍ତୁ, ବୁଲା ପଶୁଙ୍କ ଉପରେ ଅତ୍ୟାଚାର ବଢୁଛି। ଗଣେଶ ପୂଜା ପାଇଁ ସଜେଇ ହୋଇଛି ସାରା ଦେଶ। ଏହାରି ଭିତରେ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ। ଅବନ୍ତିକା ଦାସ ନାମକ ଜଣେ ଛାତ୍ରୀ ସମାଜକୁ ସ୍ୱଚ୍ଛ, ସବୁଜ, ସୁନ୍ଦର କରିବା ଦିଗରେ ଗଣେଶ ପୂଜା ଥିମ୍ ତିଆରି କରିଛନ୍ତି, ଯାହା ଏବେ ବେଶ୍ ଚର୍ଚ୍ଚାରେ। ପେନ୍ସିଲ୍ ଆର୍ଟ ମାଧ୍ୟମରେ ସମାଜରେ ବନ୍ୟଜନ୍ତୁଙ୍କ ଉପରେ ବଢୁଥିବା ଅତ୍ୟାଚାରକୁ ରୋକିବା ଦିଗରେ ଆର୍ଟ ମାଧ୍ୟମରେ ସଚେତନ କରାଇଛନ୍ତି ଅବନ୍ତିକା। କଲିକତାରେ ଗର୍ଭବତୀ ହାତୀ ସହ ଘଟିଥିବା ଘଟଣାକୁ ବି ଚିତ୍ରିତ କରାଯାଇଛି। ଯେଉଁଠି ଆମେ ଗଜାନନଙ୍କୁ ପୂଜା କରୁଛେ, ସେଠାରେ ଗଜ କାନ୍ଦୁଥିବା ଦେଖିବାକୁ ମିଳିଛି।
କନକ ଟିଭିର ଯେଉଁ ପ୍ରୋଗ୍ରାମ୍ ଆସିଛି ପୁନଶ୍ଚ ପୃଥିବୀ, ପୁନଶ୍ଚ ପୃଥିବୀ ସବୁବେଳେ ଜୀବଜନ୍ତୁମାନଙ୍କର ସୁରକ୍ଷା ବିଷୟରେ, ପରିବେଶ ସୁରକ୍ଷା ବିଷୟରେ ଲୋକମାନଙ୍କୁ ମେସେଜ ଦେଇଥାଏ। ତ ମୋ ମନରେ ବି ଗୋଟେ ଚିନ୍ତା ଆସିଲା ଯେ ମୁଁ କେମିତି ଗୋଟେ କରିକି ଚିତ୍ର କରିବି, ଯେଉଁଥିରେ ମୁଁ ଜୀବଜନ୍ତୁମାନଙ୍କର ସୁରକ୍ଷା ବିଷୟରେ, ପରିବେଶ ସୁରକ୍ଷା ବିଷୟରେ ଲୋକମାନଙ୍କୁ ବାର୍ତ୍ତା ଦେଇପାରିବି। ସେଥିପାଇଁ କନକ ଟିଭିଠୁ ମୁଁ ବହୁତ ବହୁତ ଇନ୍ସପାୟାର ହେଇଛି।
ସେହିଭଳି ଡଷ୍ଟବିନ୍ରୁ ବୁଲା ଗାଈଗୋରୁମାନେ ପ୍ଲାଷ୍ଟିକ୍ ଓ ପଲିଥିନ୍ ଭିତରେ ଥିବା ଖାଦ୍ୟ ଖାଉଥିବା କଥା ବି ଚିତ୍ରଣ ହୋଇଛି, ଯାହା ବୁଲା ପଶୁମାନଙ୍କ ପାଇଁ କ୍ଷତିକାରକ। ତେଣୁ ପ୍ରଭୁ ଗଣେଶ ଗାଈର ପାଟିରୁ ପଲିଥିନ୍ କାଢୁଥିବାର ଦୃଶ୍ୟ ମଧ୍ୟ ଏହି ଆର୍ଟ ମାଧ୍ୟମରେ ଦର୍ଶାଯାଇଛି। ପଲିଥିନ୍ ମୁକ୍ତ ପରିବେଶର ବାର୍ତ୍ତା ବାଣ୍ଟୁଛନ୍ତି ଅବନ୍ତିକା ଦାସ।
କଷ୍ଟ ମାନେ ଭୋକ ହେଉଥାଏ ନା, ତାଙ୍କର ତ ହାତ ନାହିଁ ନା ସେମାନେ ପଲିଥିନ୍ ଖୋଲିକି ଖାଇବେ। ସେମାନେ ଡାଇରେକ୍ଟ ପଲିଥିନ୍ ସହିତ ଗିଳି ଦିଅନ୍ତି। ତାପରେ ଯେତେବେଳେ ପେଟ ବିନ୍ଧେଇକି ଛାତି ପଡ଼େ, ସେ କଷ୍ଟ ସେ କହିପାରିବେନି କି ତାଙ୍କ ଚିତ୍କାର ଆମ କାନକୁ ଶୁଭିବନି କି ଆମ ଛାତିକୁ ବାଧିବନି। ତ ମୁଁ ସେଇଟା ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଆମେ ଚେଷ୍ଟା କରିବା, ଜାଣିକି ବି ହଉ ଅଜାଣତରେ ବି ହଉ, ଆମେ ଏ ଭୁଲ କରିବା ନାହିଁ। ଆମେ ଆମ ଚାରିପାଖରେ ଥିବା ନିରୀହ ପଶୁମାନଙ୍କୁ ଆମେ ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର ଦେବା, ଯେଉଁଥିରେ ସେମାନେ ବି ସୁଖମୟ ଜୀବନ ବଞ୍ଚିପାରିବେ।
ଗଣେଶ ପୂଜା ପାଇଁ ସମସ୍ତେ ଉତ୍ସାହିତ। ଏହାରି ଭିତରେ ଅବନ୍ତିକାଙ୍କ ଏଭଳି ପ୍ରୟାସ ପାଇଁ ବିଭିନ୍ନ ମହଲରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟିଛି। ସେପଟେ ଅବନ୍ତିକା ପ୍ରାଣୀ ସୁରକ୍ଷା ଉପରେ କାର୍ଯ୍ୟ କରୁଥିବା ବେଳେ ଭବିଷ୍ୟତରେ ଭେଟେନାରୀ ଡାକ୍ତର ହୋଇ ପ୍ରାଣୀମାନଙ୍କ ସେବା କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।